ଦେଶରେ ଥମିବାର ନାଁ ନେଉନି କରୋନା। ଗୋଟିଏ ଦିନରେ ମହାମାରୀ ନେଲା 3449 ଜୀବନ। 24 ଘଣ୍ଟାରେ ଚିହ୍ନଟ ହେଲେ 3,57,000ରୁ ଅଧିକ ପଜିଟିଭ। ରାଜ୍ୟରେ ଆଉ 15 ଜୀବନ ନେଲା କରୋନା। ଦୈନିକ ମୃତ୍ୟୁହାରରେ ସବୁଠୁ ଅଧିକ। ଜାରି ରହିଛି ଦୈନିକ ସଂକ୍ରମଣର 8000 ପ୍ଲସ୍ ଟ୍ରେଣ୍ଡ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 1271, ସୁନ୍ଦରଗଡ଼ରୁ 636 ପଜିଟିଭ। 14 ଦିନିଆ ଲକଡାଉନ ପୂର୍ବରୁ ଦୋକାନ ବଜାରରେ ପ୍ରବଳ ଗହଳି। ମାର୍କେଟରୁ ସାମଗ୍ରୀ ଉଭାନ, କଳାବଜାରୀ ଅଭିଯୋଗ। ଛାନିଆ ଲୋକ ଘରକୁ ଫେରୁଥିବାରୁ ଗାଡ଼ି ଏବଂ ବସ୍ଷ୍ଟାଣ୍ଡରେ ମଧ୍ୟ ପ୍ରବଳ ଭିଡ଼। ଚୁଲିକୁ ଗଲା ସାମାଜିକ ଦୂରତ୍ୱ। ମଦ ବିକ୍ରିକୁ ବିରୋଧ କରିବାରୁ ମହିଳାଙ୍କୁ ହତ୍ୟା ଅଭିଯୋଗ। ଯାଜପୁର ଜିଲ୍ଲା ମଙ୍ଗଳପୁର ବିରିପଟା ବରେଇ ଗାଁରେ ଉତ୍ତେଜନା। ଅଭିଯୁକ୍ତକୁ ଗିରଫ କରି ପୋଲିସର ପଚରାଉଚରା। ମାଲକାନଗିରି ପଡ଼ିଆ ହାଟରୁ ଲସି ପିଇ ଜଣେ ନାବାଳିକାଙ୍କର ମୃତ୍ୟୁ ଅଭିଯୋଗ। ଜଣଙ୍କୁ ଗିରଫ କଲା ପୋଲିସ। ଗତ ଶନିବାର ହାଟରୁ ଲସି ପିଇ ଅସୁସ୍ଥ ହୋଇଥିଲେ ଶତାଧିକ। ରାଜ୍ୟରେ ଥମୁନି ଗଞ୍ଜେଇ ଚୋରାଚାଲାଣ। କୋରାପୁଟ ଜଲାପୁଟରେ ଟ୍ରକରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଆନ୍ଧ୍ର ଗୁଣ୍ଟୁରକୁ କରାଯାଉଥିଲା ଚାଲାଣ। 3 ଅଭିଯୁକ୍ତଙ୍କୁ ଗିରଫ କଲା ମାଛକୁଣ୍ଡ ପୋଲିସ। ଏବଂ ପଶ୍ଚିମବଙ୍ଗ ନିର୍ବାଚନ ପରେ ହିଂସାକାଣ୍ଡକୁ ନେଇ ତେଜିଲା ରାଜନୀତି। ଆଜି କୋଲକାତା ଯାଉଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆହତ କର୍ମୀଙ୍କୁ ଭେଟି ଆଲୋଚନା। କାଲି ସାରା ଦେଶରେ ବିଜେପି କର୍ମୀଙ୍କ ଧାରଣା।